ଯେଉଁମାନେ ଗରିବ ପରିବାରର ଛାତ୍ରଛାତ୍ରୀ, ଟଙ୍କା ଅଭାବରୁ ପାଠ ପଢ଼ି ପାରୁଥିବା ଆର୍ଥିକ ଅନାଗ୍ରସର ପରିବାରର ପିଲାମାନଙ୍କୁ ମାଗଣାରେ ପାଠ ପଢ଼ାଉଛନ୍ତି ଜୁନାଗଡ଼ ସହରର ସୀତା ଗୁରୁ ମା ଏବଂ ତାଙ୍କ ଏହି କାର୍ଯ୍ୟ କରି ଉଦାହରଣ ପାଲଟିଛନ୍ତି। ଦେଖନ୍ତୁ ଏହି ପିଲାମାନଙ୍କୁ। ଏହିମାନେ ଗରିବ, ଆର୍ଥିକ ଅନାଗ୍ରସର ଘରର ପିଲାମାନେ। କାହା ପରିବାରରେ ପାଠ ପଢ଼ାଇବା ପାଇଁ ଆର୍ଥିକ ସମ୍ବଳ ନାହିଁ ତ ଆଉ କିଏ ଶିଶୁ ଶ୍ରମିକ ଭାବରେ କାମ କରୁଥିଲେ। ଦେଶର ଭବିଷ୍ୟତ କୁହାଯାଉଥିବା ଏଭଳି ପିଲାମାନଙ୍କ ପାଇଁ ଆଶାର ଆଲୋକ ପାଲଟିଛନ୍ତି ସୀତା ଗୁରୁମା। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ସହରର ସୀତାରାଣୀ ସାହୁ ଏହିଭଳି ପିଲାମାନଙ୍କୁ ମାଗଣାରେ ପାଠ ପଢ଼ାଇ ଅଞ୍ଚଳ ପାଇଁ ଏକ ଆଦର୍ଶ ସୃଷ୍ଟି କରିଛନ୍ତି। ପ୍ରଥମେ କେତେଜଣ ପିଲାଙ୍କୁ ନେଇ ପାଠ ପଢ଼େଇବା ଆରମ୍ଭ କରିଥିଲେ, କିନ୍ତୁ ଏବେ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ବଢ଼ି ବଢ଼ି 120 ଜଣ ପିଲା ହୋଇଯାଇଛନ୍ତି। ସେଥିପାଇଁ ଦରମା ଦେଇ କିଛି ଶିକ୍ଷକ ନିଯୁକ୍ତି ଦେଇଛନ୍ତି। ଏହି ପାଠଶାଳାରେ ପାଠ ଛଡ଼ା ଅନ୍ୟାନ୍ୟ ଆକ୍ଟିଭିଟି ମଧ୍ୟ ଶିଖାଉଛନ୍ତି ସୀତା ଗୁରୁ ମା। ଗୁରୁମା ସୀତାରାଣୀ ସାହୁଙ୍କ ସ୍ୱାମୀ ଦୀପକ ରଞ୍ଜନ ସାହୁ ତାଙ୍କୁ ଏହି ମହତ କାର୍ଯ୍ୟ ପାଇଁ ସବୁବେଳେ ସପୋର୍ଟ କରିଥାନ୍ତି, ଯିଏକି ପେଶାରେ ଜଣେ ଉଦ୍ୟୋଗୀ। ତାଙ୍କ ବ୍ୟବସାୟରେ ଯେତିକି ଅର୍ଥ ଉପାର୍ଜନ କରନ୍ତି, ଉପାର୍ଜନର କିଛି ଅଂଶ ଗରିବ ଛାତ୍ରଛାତ୍ରୀମାନଙ୍କ ଆଡମିସନ, ପାଠ ପଢ଼ାଇବା ତଥା ସମାଜ ସେବା କ୍ଷେତ୍ରରେ ଖର୍ଚ୍ଚ କରିଥାନ୍ତି।
ନା ସୀତାରାଣୀ ସାହୁ। ଆଉ ଏଠି ତ ଛୁଆମାନେ ପୁରା ଜ୍ୟୋତି ଗୁରୁମା ବୋଲି ପରିଚୟ ଗୋଟେ ଦେଇ ଦେଇଛନ୍ତି। ଆକ୍ଚୁଆଲି ମୋ ଡାକ ନାଁ ବି ଜ୍ୟୋତି।
ବୋଲେଇଲେ।
ନାଇଁ, ଏଇଟା ତ ବହୁତ ଗୁଡ଼େ କଥା ଅଛି, ସବୁ ତ କହିହେବନି। କିନ୍ତୁ ସ୍ୱାମୀ ମୋର ମାନେ ପଢ଼ା ପ୍ରତି ପଢ଼ି ପାରିନଥିଲେ ଆର୍ଥିକ ଅସୁବିଧା ଯୋଗୁଁ। ତ ସେଥିପାଇଁ ତାଙ୍କର ବହୁତ ସମୟରେ ମୋ ସହିତ ଆଲୋଚନା ହୁଏ ଯେ ମୋର ପଢ଼ିବାକୁ ବହୁତ ଇଚ୍ଛା ଥିଲା, କିନ୍ତୁ ପଢ଼ିପାରିନି। ତ ମୁଁ ସବୁବେଳେ ଭାବୁଥିଲି କେମିତି ମୁଁ ତାଙ୍କର ଖ୍ୱାଇସଟାକୁ ପୂରଣ କରିବି। ଆଉ ସହଜେ ସେ ବହୁତ ସୋସିଆଲ କାମ କରନ୍ତି। ସୋସିଆଲ କାମ ଭିତରେ ମୋର ବି ବହୁତ ଇଚ୍ଛା ହୁଏ ମୁଁ ବି ସୋସିଆଲ କାମ କରିବି। ତ ଏମିତି ବସୁ ବସୁ ଦିନେ ହଠାତ୍ କଥା ହେଲା, ଆଲୋଚନା ହେଲା। ତ ସିଏ ବି ବହୁତ ମନ ଦୁଃଖ କରନ୍ତି, ବସ୍ତି ଛୁଆମାନେ ବୁଲି ବୁଲୁଛନ୍ତି, ତାଙ୍କୁ ପାଠ ପଢ଼ାଇବା ପାଇଁ କେହି ନାହାନ୍ତି, ଆଉ ମୁଁ ଯେମିତି ଏମାନେ ସେମିତି ହେଇକି ବୁଲୁଛନ୍ତି। ତ ମୁଁ ଗୋଟେ ଦିନ ହଠାତ୍ ହସିକି କହିଦେଲି ଯେ ମୁଁ ପଢ଼େଇଲେ କେମିତି ହବ? ତ ସେ କହିଲେ ବହୁତ ବଢ଼ିଆ ହବ, କିନ୍ତୁ ତୁ ବିନା ମାଗଣାରେ ପଢ଼ାଇବାକୁ ପଡ଼ିବ। ମୁଁ କହିଲି ଆଉ ପଇସା ମୋର କ'ଣ ହବ? ସେଇଠୁ ଆମେ ଆଗେଇ ଗଲୁ। ଏଇଟା ନଭେମ୍ବର 1 ତାରିଖରେ ଆମେ ଆରମ୍ଭ କରିଦେଲୁ। ଆମେ 120 ପିଲା ତ ନାଁ ଲେଖେଇଛନ୍ତି, କିନ୍ତୁ ଯେହେତୁ ବସ୍ତି ପିଲା ସବୁଦିନ ସମସ୍ତେ ଉପସ୍ଥିତ ରହୁନାହାନ୍ତି, ପାଖାପାଖି 70 ଜଣ ସବୁଦିନ ଉପସ୍ଥିତ ରହୁଛନ୍ତି। ଆମେ ପ୍ରଥମରୁ ଦଶମ ଯାଏଁ ପଢ଼ାଉଛୁ। ପ୍ରଥମେ ପ୍ରଥମରୁ ସପ୍ତମ ଯାଏଁ କୁହାହେଇଥିଲା, କିନ୍ତୁ ଅଷ୍ଟମ, ନବମ, ଦଶମ ପଛରେ ସେମାନେ ଆଗ୍ରହ କରିକି ମୋ ପାଖକୁ ଯେତେବେଳେ ଆସିଲେ, ମୁଁ ମନା କରିପାରିନଥିଲି। ପୁଣି ସେମାନଙ୍କୁ ବି ପଢ଼ଉଥିଲି ଅଲଗା ଟାଇମ୍, ଏକ୍ସଟ୍ରା ଟାଇମ୍ରେ 6:30ରୁ ମୁଁ 8:30 ପର୍ଯ୍ୟନ୍ତ ସେମାନଙ୍କୁ ପଢ଼ାଏ।
ଆପଣ ଏଥିରେ କେତେ ଖୁସି?
ନା, ମୁଁ ବହୁତ ଖୁସି, କାରଣ ମୋ ଛୋଟବେଳର ସବୁ କିଛି ତାଙ୍କ ସହିତ ସେୟାରିଂ କରି ମାନେ ତାଙ୍କୁ ବହୁତ ମଜାରେ ପଢ଼ଉଛି, ଆଉ ସମୟ ବି କେମିତି କଟି ଯାଉଛି ମୁଁ ନିଜେ ବି ଜାଣିପାରୁନି।
ମୁଁ ଏନ୍ତା ପାଠ ନାଇଁ ପଢ଼ତି, ପଇସା ଦେଇକରି ମା ବାପା ପଢ଼ଉଥିଲେ, ହେଲେ ବି କିଛି ନାଇଁ ଜାନତି। ଇନକେ ଆସିଲା କି ଗୁରୁମା ଆମକେ ଭଲ୍ ପାଠ ପଢ଼ଉଛନ୍, ଶିଖଉଛନ୍ ବି, ଆମେ ସବୁ ଜାନଲୁ ନା ବି।
ମୋ ନାଁ ଦୀପକ ରଞ୍ଜନ। ଜୁନାଗଡ଼ରେ ମୋର ବିଜନେସ୍ ଅଛି, ସୁଇଟ୍ ଷ୍ଟୋର୍ ଗୋଟେ ଅଛି, ସାଗର ସୁଇଟ୍ସ। ଦେଖନ୍ତୁ, ମାନେ ମୁଁ ତ ବହୁତ ଅଧିକା ପାଠ ପଢ଼ିବାର ଇଚ୍ଛା ଥିଲା, କିନ୍ତୁ ପଢ଼ିବାର ସୁଯୋଗ ପାଇଲିନି। ଆଉ ମୋର ଦୁଇଟି ଝିଅ ଭଲ ସ୍କୁଲରେ ପାଠ ପଢ଼ନ୍ତି। ଆଉ ସେ ଛୁଆମାନେ ଯେତେବେଳେ, ମୋ ଦୁଇ ଝିଅ ଯେତେବେଳେ ସ୍କୁଲକୁ ଯାଆନ୍ତି ପାଠ ପଢ଼ିବା ଲାଗି, ଆମେ ଯେହେତୁ ବସ୍ତି ଏରିଆରେ ରହୁଛୁ, ତ ବସ୍ତି ପିଲାଙ୍କୁ ଦେଖିଲେ ମୋ ମନ ଭିତରେ ଗୋଟେ ମାନେ ପ୍ରଶ୍ନ ଆସେ ଯେ କେବଳ କ'ଣ ମୋ ଦୁଇ ଝିଅ ପାଠ ପଢ଼ିବେ, ଆଉ ଏଇ ଛୁଆମାନଙ୍କ ଲାଗି କ'ଣ ମୋର କିଛି କର୍ତ୍ତବ୍ୟ ନାହିଁ? ତ ଏଇ ଜିନିଷଟା ମନ ଭିତରେ ବହୁତ ଆନ୍ଦୋଳିତ କରେ। ତ ତାକୁ ଦେଖିକି ମୁଁ କହିଲି ନାଇଁ, ଏଇ ଛୁଆମାନଙ୍କୁ ଆମେ କିଛି ଶିକ୍ଷା ଦେବୁ। ଆଉ ଯେଉଁଟାକି ମୋର ୱାଇଫ୍ଙ୍କ ସହିତ ମୁଁ ଡିସ୍କସନ୍ କଲି ଯେ ଏମିତି ପିଲାଙ୍କୁ ଡାକି ଯଦି ଆମେ ଘରେ ପଢ଼େଇବା କେମିତି ହେବ। ତ ୱାଇଫ୍ ମଧ୍ୟ ଏଥିରେ ମାନେ ରାଜି ହେଲେ, ହଁ ଭଲ ହେବ। ତାପରେ ଏଇଟାକୁ ଆମେ ଆରମ୍ଭ
କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ଠାରୁ ଜୟରାମ ଛତ୍ରିଆଙ୍କ ରିପୋର୍ଟ, ଗ୍ରାମୀଣ 24 ଓଡ଼ିଆ।